ମାଡ଼ି ଆସିଲା ଭୟଙ୍କର ବନ୍ୟା। ପାଣିର ସୁସୁ ଗର୍ଜନରେ ଥରି ଉଠିଲା ପୁରା ଅଞ୍ଚଳ। ପାଣିର ସେ ଭୟଙ୍କର ରୂପ ଆଗରେ ସବୁ ଯେମିତି ଧୂଳି କଣା ପରି ଭାସି ଚାଲିଲା। ଘର ଦ୍ୱାର, ଗାଡ଼ି ଘୋଡ଼ା କିଛି ବି ନିସ୍ତାର ପାଇଲାନି ବନ୍ୟାର ସେ କରାଳ ଆଁ ଭିତରୁ। ଦେଖୁ ଦେଖୁ ବଡ଼ ବଡ଼ ଚାରି ଚକିଆ ଗାଡ଼ି ସବୁ ବୁଡ଼ିବାକୁ ଲାଗିଲା। ପ୍ରକୃତିର ଏ ତାଣ୍ଡବ ଆଗରେ ସବୁ ଯେମିତି ମୁଣ୍ଡ ନୁଆଇଁ ସାରିଥିଲେ। ହଁ ଆଜ୍ଞା, ଭାସୁଛି କାର୍, ବୁଡ଼ି ଯାଇଛି ବଡ଼ ବଡ଼ କୋଠା। ଦର୍ଶକ ବନ୍ଧୁ, ଏ କେଉଁ ଦେଶ ବାହାର କିମ୍ବା ରାଜ୍ୟ ବାହାରର ଦୃଶ୍ୟ ନୁହେଁ। ଏ ଦୃଶ୍ୟ ଆମ ଓଡ଼ିଶାର ଗଜପତି ଜିଲ୍ଲାର। ଯୁଆଡ଼େ ଦେଖିବା ସିଆଡ଼େ ପାଣି। ବନ୍ଧ ଭାଙ୍ଗି ଯେମିତି ଭୟଙ୍କର ରୂପ ନେଇ ସବୁକିଛି ଭସେଇ ନେଇ ଚାଲିଯିବ। ଦର୍ଶକ ବନ୍ଧୁ, ଲଘୁଚାପ ଜନିତ ବର୍ଷା ଯୋଗୁଁ ବେହାଲ ଗଜପତି ଜିଲ୍ଲା, ଜନଜୀବନ ପ୍ରଭାବିତ ହେଉଛି। ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥ ରାସ୍ତା ଉପରେ 3 ଫୁଟରୁ ଅଧିକ ପାଣି ପ୍ରବାହିତ ହେଉଛି। ଅନେକ ସ୍ଥାନରେ ରାସ୍ତା ଉପରେ ବିରାଟ କାର, ଗଛ ପଡ଼ି ଯାତାୟାତ ବାଧାପ୍ରାପ୍ତ ହେଉଛି। ଆର୍ ଉଦୟଗିରି ଖଜୁରୀପଦା ନିକଟବର୍ତ୍ତୀ ଜାତୀୟ ରାଜପଥ 326 ଏ ରାସ୍ତା ଉପରେ ବିପଦପୂର୍ଣ୍ଣ ଭାବରେ ପାଣି ପ୍ରବାହିତ ହେଉଥିବା ବେଳେ ଅନେକ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇ ରହିଛି। ଫଳରେ ରାସ୍ତା ଉପରେ ଅନେକ ଗାଡ଼ି ଅଟକି ରହିଛି। ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ହେତୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଲାଗଡ଼ ଗ୍ରାମ ପଞ୍ଚାୟତର ଡେଙ୍ଗା ଆମ୍ବ ନିକଟରେ ରାସ୍ତା ଓ କଲଭେଟ ଉଭୟ ଭାସି ଯାଇଥିବା ସୂଚନା। ଘଟଣାସ୍ଥଳରେ ଏଯାଏଁ କୌଣସି ପ୍ରଶାସନ ପହଞ୍ଚି ନଥିବା ଜଣାପଡ଼ିଛି। ଆର୍ ଉଦୟଗିରି ନଦୀରେ ପ୍ରବାହିତ ବର୍ଷା ଜଳରୁ ଆର୍ ଉଦୟଗିରିରେ ବନ୍ୟା ପରିସ୍ଥିତି। ଘର ଭିତରେ ପାଣି, କାର୍ ସବୁ ବୁଡ଼ିକି ରହିଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଆର୍ ଉଦୟଗିରି ଗ୍ରାମ୍ୟ ପରିମଳ ବିଭାଗୀୟ ଉପକଣ୍ଠ କାର୍ଯ୍ୟାଳୟ ନିକଟର। ଗଜପତିରୁ ଅଶ୍ୱିନ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.